କେନ୍ଦୁଝର ସଦର ଥାନା ଅନ୍ତର୍ଗତ ପଦ୍ମପୁର ନିକଟସ୍ଥ ଜଡ଼ିଚାତର ରିଲାଏନ୍ସ ପେଟ୍ରୋଲ ପମ୍ପ ବାମ ପାର୍ଶ୍ୱରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ OD 02 AH 7666 ବିଶିଷ୍ଟ ଛଅ ଚକିଆ ଟ୍ରକ୍ ଜଣେ ସ୍କୁଟି ଆରୋହୀଙ୍କୁ ଧକ୍କା ଦେବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ ହେଲେ ନୂଆଗାଁ ପଞ୍ଚାୟତ ଡିମିରିଆଡିଆ ଗ୍ରାମର ଚନ୍ଦ୍ରଶେଖର ନାୟକ। ସୂଚନା ଅନୁସାରେ ଚନ୍ଦ୍ରଶେଖର ହଳଦିଆଗୁଣା ଏମ୍ଏସ୍ପି କାରଖାନାରେ କାମ କରୁଥିଲେ। ସକାଳୁ ଘରକୁ OD 33 M 0236 ସ୍କୁଟି ଯୋଗେ ଫେରୁଥିବା ବେଳେ ବିପରୀତ ଦିଗରୁ କେନ୍ଦୁଝର ପଟୁ ପଳାସପଙ୍ଗା ଅଭିମୁଖେ ଯାଉଥିବା ଟ୍ରକ୍ ତାଙ୍କର ସ୍କୁଟି ଉପରେ ମାଡ଼ିଯାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଚନ୍ଦ୍ରଶେଖର ଗୁରୁତର ହୋଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଖବର ପାଇ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଟ୍ରକ୍ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।